14 ଦିନ ପରେ ଆମ ଠାକୁର ପୂଜା ହେଲେ ଆଜି। ଭଗବାନଙ୍କୁ ଦର୍ଶନ ପାଇଲି 14 ଦିନ ପରେ। ଆଉ ବର୍ଷା ତ ଭାଇ ରାତି ସାରା ବର୍ଷା। ଆଉ ମୁଁ ତ ରାତି ସାରା, ମୁଁ କହିଲି 3ଟା ରାତିରେ କାଲି ଶୋଇଲି, ଏଡ଼ିଟିଂ କାମ ଥିଲା, ରାତି ସାରା ବର୍ଷା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ଯେଉଁ ସବୁ ଭିଡ଼ିଓରା ପକାଉଛି ଭାଇ, ପୁରୁଣା ଭିଡ଼ିଓ ସବୁ ପେଣ୍ଡିଂ ହେଇକି ଥିଲା। ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି ଆଉ ଖୁଡ଼ିଙ୍କ ଦେହ ଖରାପ ଥିଲା ଆଉ 11 12 ସବୁ ଚାଲିଥିଲା ଆଉ ଭିଡ଼ିଓ କରିବା ସମୟ ନଥିଲା। ଆଉ ଏବେ ସବୁ ଭିଡ଼ିଓର ନୂଆ ପକାଉଛି ସବୁ। ଆଜିଠୁ ଭିଡ଼ିଓ ଯେଉଁ ଷ୍ଟାର୍ଟ ହେଲା, ସବୁ ନୂଆ ଭିଡ଼ିଓ ସବୁ ଷ୍ଟାର୍ଟ ହେଲା। ଏବେ ଯେଉଁ ନୂଆ କଣ୍ଟେଣ୍ଟ ପାଇବେ। ଆଉ ରାତି ସାରା ତ ଭାଇ ବର୍ଷା, ଆଉ ଦେଖୁଛନ୍ତି ପୁରା ଅଲଗା ପ୍ରକାର ବର୍ଷା। ଛାତ ଉପରେ ଯିବା, ସିନ୍ଟା ଦେଖାଉଛି ଆପଣଙ୍କୁ କେଉଁ ଭଳିଆ ହେଇଛି। ଆଉ କିନ୍ତୁ ଲିଟରାଲି ଭାଇ 14 ଦିନ ପରେ ଆମ ଠାକୁର ପୂଜା ହେଲେ ମାନେ ମନ ଟିକେ ଶାନ୍ତି। ଏବେ ଟିକେ ବାହାରେ ଟିକେ ବୁଲାବୁଲି କରିବାକୁ ଯିବା। ଓ ଭାଇ ସାହେବ, ବର୍ଷାରେ ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବ ପାହାଡ଼ ଫାହାଡ଼ ଜାଗାକୁ, ପୁରା ବୋବାଲ ଲାଗିବ ପୁରା। ତ ରାତିରେ ଉଠିଲା ବେଳକୁ ପୁରା ବର୍ଷା ଚାଲିଛି ପୁରା ଜୋରସୋରରେ, ଆଉ ମାନେ ରାତି ସାରା ବର୍ଷା। ଏବେ ଚାଷ ଟାଇମ୍ ଆସିଗଲା, ଚାଷ ହେବ ଏବେ। ଆଉ ଦେଖିଥିବେ ବର୍ଷା ସିନ୍ଟା ପୁରା ଛାତ ଉପରେ ଆମର ପୁରା ମସ୍ତ ଲାଗୁଛି। ବର୍ଷା ବି ଜୋର ହେଉଛି। ଆଉ ଆକ୍ଚୁଆଲି ପୁରୁଣା ଭିଡ଼ିଓରେ ବହୁତ ହେଇଯାଇଥିଲା, ଭିଡ଼ିଓ ଏଡ଼ିଟ୍ କରିନଥିଲି। ଆଉ ଖୁଡ଼ିଙ୍କ ଦେହ ଖରାପ ଥିଲା, ଆମ ଅଣସୁଦିଆ ହେଇଥିଲା, ଭିଡ଼ିଓ ସବୁ ପକେଇ ନଥିଲି। ମୋତେ ଲାଗୁଛି ଏବେ ମୁଁ ପଞ୍ଜୁରୀରୁ ବାହାରିଛି, କାହିଁକିନା 8-10 ଦିନ ହେବ ପୁରା ଭିତରେ ଥିଲି, ମୁଁ ପୁରା ବାହାରୁ ନଥିଲି। ଆମ ଅଣସୁଦିଆ ହେଇଥିଲା, କୁଆଡ଼େ ବୁଲାବୁଲି କରିବା ଯାଇପାରିଲିନି, ମୋତେ ଭାରି ଇରିଟେଟ୍ ଲାଗୁଥିଲା। ଆଉ ଖୁଡ଼ିଙ୍କ ଦେହଟା ବି ଭଲ ନଥିଲା। ଆଉ ଏସବୁ ଜିନିଷରେ ମୁଁ ଫସିକି ଦେଲି। ଏବେ ଯିବା ଟିକେ ବାହାରେ ବୁଲାବୁଲି କରିବା କି ବର୍ଷା ତ ହେଉଛି, କୁଆଡ଼େ କ'ଣ ଯିବା। ଯାହା ହେବ ଆଜି କଣ୍ଟେଣ୍ଟ ସବୁ ଘର ଭିଡ଼ିଓ ହେବ, ଆସିବ ଏଥର କଣ୍ଟେଣ୍ଟ ଆଉ ଆପଣଙ୍କ କତିକି। ଆଉ ଭିଡ଼ିଓ 10 ଦିନ 12 ଦିନ ହେବ ଭିଡ଼ିଓ ପକାଉନଥିଲି, ଆଉ ତ କୁଆଡ଼େ ଯାଇପାରିନି। ଘର ଭିଡ଼ିଓ କ'ଣ ପକେଇବି? ମୋତେ ଘର ଭିଡ଼ିଓ ଏତେ ପ୍ରାୟ ପକେଇବା ଭଲ ଲାଗେନି। ବୁଲାବୁଲି ଭାଇ ଯିବାର ଥିଲା, ବହୁତ ବହୁତ ଜାଗା ମିସ୍ ହେଇଗଲା। ଗୋଟେ ସାଙ୍ଗଟାର ବାହାଘର ଥିଲା, ସିଏ ବି ଡାକିଥିଲା, ମୁଁ ଯାଇପାରିଲି ନାହିଁ। ଆଉ ପୁରୀ ବି ଯାଇପାରିଲି ନାହିଁ। ବହୁତ ପ୍ରକାର ଭାଇ ଟ୍ରିପ୍ ସବୁ ମିସ୍ ହେଲା। ଏବେ ସବୁ ଚାଲିବ। ଆଉ ମୋତେ ଟିକେ ଛାତ ଉପରେ ଆସିଲେ ଗୋଟେ ଭଲ ଲାଗେ ଟିକେ, ମାନେ ମର୍ଣ୍ଣିଂରୁ ଛାତ ଉପରେ ଆସିବ ଗୋଟେ ମୋତେ ଟିକେ ଅଲଗା ପ୍ରକାର ମଜା ଥାଏ। ବର୍ଷା ଦେଢ଼ ଘଣ୍ଟା ବେଳେ ସେମିତି ଚାଲିଛି ପୁରା, ରାତି ସାରା ବି ଚାଲିଛି, ଏବେ ବି ସେ ଚାଲିଛି। ଏବେ ଜୋର ଭୋକ ଗଲାଣି, ଟିକେ ଖାଇଦେବା, ବ୍ରେକଫାଷ୍ଟ ଟିକେ କରିଦେବା। ମାଇଁ, କ'ଣ ଖାଇବା ଆଜି? ରୁଟି ଆଉ ସିମେଇ ଆଉ ଟିକେ ଟିକେ ଖାଇଦେବା। ପିଣ୍ଡା ଫିଣ୍ଡା ସବୁ ଆମର ଓଦା ହେଇଗଲାଣି ଟୋଟାଲି, କିଛି ନାହିଁ। ଘରଟା ଏମିତି ହେଇଛି, ବାହାର ପାଣି ଟୋଟାଲି ଆମ ଘର ଭିତରକୁ ଆଉଛି ନା ଭାଇ?
ପୁରୁଣା କାଳିଆ ଘର ଆଉ।
ହଁ।
ବୋଉ ଯାହା କରିଛନ୍ତି ଆଉ।
ହଁ, ଅଜା ଚାକିରି କରିଥିଲେ ବାହାରେ, ବୋଉ ଯାହା କରିଛନ୍ତି। ଆଉ ବୋଉ ମାନେ କ'ଣ ମୋର ଆଈ ହେବେ, ତମର ବୋଉ ହେବେ ନା? ଏଠି ସିମେଇ ଆଉ ବାସି ରୁଟି ଟିକେ ଘିଅ ମରା ହେଇଯାଉଛି, ଖାଇଦେବା। ଆଉ ଆପଣ ଦେଖିପାରୁଥିବେ ମୋର ଖାଇବା ପହଞ୍ଚିଗଲା, ସିମେଇ ଆଉ ବାସି ରୁଟି ବାସ୍।
ନେଇଥିଲା କିଏ ଏ ଛତାକୁ? ଭଙ୍ଗା।
ଓହୋ।
ଭାଙ୍ଗି ଦେଇକି ଆଇଲା।
କିଏ ଭାଙ୍ଗିଲା?
ଇଏ ଛତା ନେଇଥିଲା କିଏ? କଣ କହିବି କହିଲେ ଭଙ୍ଗା।
ଯାହା କିଏ ଭାଙ୍ଗିଦେଲା।
ତାକୁ ମୁଁ ରଖିଛି ସଜାଡ଼ି ଦେବି, ସେ ତାରୁଟା ଖୋଲି ଯାଇଛି। ତାକୁ ନେଇଥିଲା।
ଆରେ ଭାଙ୍ଗିଲା କିଏ ତାକୁ? ଓ ଭାଇ ସାହେବ, ଗରମ ଗରମ ପୁରା। ଆহ। ବର୍ଷାଟା ହେଉଛି କଣ୍ଟିନ୍ୟୁ ପୁରା। ମାମା, ହେଉଛି ଭୋଜି ଫୋଜି କୋଉଠି ଅଛି?
ଆଜି।
ହୁଁ।
ହୁଁ।
ତାହେଲେ ଗୁଗୁଲ ନେଇ ପଳେଇବ। ଆଉ ଗୁଗୁଲ ଆମର ଯେଉଁଠି ଭୋଜି ହୁଏ, ଗୁଗୁଲ ପୁରା ପଳାଏ ଖାଇବାକୁ। ତାର ଭୋଜି ଭାରି ଭାରି ପ୍ରିୟ। ପୂଜାକୁ ନେଇଯିବ ତ, ପୂଜା ଯିବ ଭୋଜି କହୁଥିଲା। ପୂଜା ଯିବୁ ଭୋଜି? ମାଇଁ, ଆମ ଘରେ ଆଉ ଆଇଁଷ ପଶିବନି? ଆଉ ପଶିବନି ଆଇଁଷ?
ବାହାରେ କିଏ ଖାଇପାରିବ?
ଶ୍ରାବଣ ମାସ ଆସିଗଲା, ଆମ ଘରେ ଆଉ ଆଇଁଷ ପଶିବନି। ଯାହା ଖିଆ ହେବ ବାହାରେ ଖିଆ ହେବ। ଏବେ ଯଦି ଭୋଜି ଫୋଜି ଖାଇବାକୁ ଯିବେ ନା, ଦେଖିକି ଖାଇବାକୁ ଯିବେ, କାରଣ ଯେଉଁ ବର୍ଷା ପାଗ, ଯେଉଁ ସିଜିନ୍ ଯେ ଚେଞ୍ଜ ହେଉଛି, ଝାଡ଼ା ଆଉ ଜ୍ୱର ଏବେ ଲାଗି ରହିବ ପୁରା କଣ୍ଟିନ୍ୟୁ। ଏଇଟା ଏବେ ଝାଡ଼ା ଆଉ ଚାଲିଥିଲା, ଏବେ ଜ୍ୱର ଚାଲିବ। ଫାଇନାଲି ନାସ୍ତା ବି ଶେଷ। ଏବେ ମାଇଁ ଆଜି କ'ଣ ବନଉଛନ୍ତି ପଚାରି ଦେଖିବା। ଆଜି ପାଗଟା ଦେଇଛନ୍ତି, ମସ୍ତ ପାଗ ଦେଇଛି। ଆଜି କ'ଣ ଖାଇବା ପିଇବା ଆଜି ହେଉଛି? ମାଇଁ, କ'ଣ ଆଜି ଖାଇବା ପିଇବା?
ଆଜି ଆଳୁ ପୋଟଳ କଷା, ଡାଲି ହବ, ଆଳୁ ପୋଟଳ କଷା ଭଜା।
ଡାଲି, ଆଳୁ ପୋଟଳ କଷା, ଆଉ କ'ଣ?
ଜହ୍ନି ଆଳୁ ଭଜା।
ଓ ଭାଇ ସାହେବ, ପୁରା ଭାଜି ଦେଉଛ ବୋଧେ ଆଉ, ନା ଛାଣି ଦେଉଛ ଟୋଟାଲି?
ହଁ।
ଦଉନ ଗୋଟେ ଖାଇଦେବା। ପରିବା ରେଟ୍ ଯାହା ତ ଆମେ ଆଉ ଖାଇପାରିବାନି।
ନା।
ବଞ୍ଚିବା ଦିଅନ୍ତି।
ପାଣି ପିଇକି ଲୁଣ ଭାତ।
ଭାଇ, ଏତେ ରେଟ୍ ପରିବା। ପୋଟଳ କିଲୋ କେତେ ମାଇଁ? 100 ଟଙ୍କା।
80 ଟଙ୍କା।
ପୋଟଳ କିଲୋ 80 ଟଙ୍କା। ଆଳୁ କିଲୋ 50 ଟଙ୍କା ନା କେତେ ହେଲାଣି ଏବେ?
45 ହେଇଗଲା।
ଆଳୁ କିଲୋ 45 ଟଙ୍କା।
ବିଲାତି କିଲୋ 100।
ବିଲାତି କିଲୋ 100। ଆଉ ବିଲାତି ଦେଖିବେ, ପୋଡ଼ି ଖାଇବା ଭୁଲି ଯାଆନ୍ତୁ, ଆଉ ଗୋଟେ ଟାଙ୍ଗି ଦେବେ, ଦେଖିକି ଖାଇବେ। ଆଉ ପ୍ରତିବର୍ଷ ଅଧିକା ଏଇ ଟାଇମ୍ରେ ବଢ଼ୁଛି ନା? ପ୍ରତିବର୍ଷ ଏଇ ଟାଇମ୍ରେ ବଢ଼ୁଛି ରେଟ୍ଟା, କାହିଁକିନା ଶ୍ରାବଣ ମାସ ଆଉ ମାନେ ବାହାରୁ ଯେଉଁ ଜିନିଷର ଇନପୁଟ୍ ହେଇପାରେନି, ସେଥିପାଇଁ ରେଟ୍ଟା ବଢ଼ିଯାଏ। ଆଉ ଏବେ କ'ଣ ଆଣିବା ଯିବା?
ହଁ, ତାର ଖାତା ଆସିବ ଆଉ ଗୋଟେ ପେନସିଲ ବକ୍ସ।
ଏବେ ଆମେ ବାହାରୁଛୁ ବଜାର ଏବେ, ଆଉ ଜିନିଷ କିଛି କିଣାକିଣି କରିବାର ଅଛି। ଗୁଗୁଲରେ ତାର ସ୍କୁଲରେ କ'ଣ ଦରକାର ଅଛି। ରାସ୍ତା ଭାଇ ସତ କାମ ହେଇଗଲା, ଠିକ୍ ଅଛି। ଇଏ ସେ ଯେଉଁ ରାସ୍ତା ଯେଉଁ ନୂଆ ନୂଆ ଯେଉଁ କାମ ହେଉଛି, ସାଇକେଲ ଗାଡ଼ି ଯେଉଁ ପୁରେଇ ଦେଇଛନ୍ତି, ତା ମଝିରେ ମଝିରେ ଗାର ଗୋଟେ ପଡ଼ିଯାଇଛି। ଆପଣ ଦେଖନ୍ତୁ, ଏଇ ସାଇଡ଼୍ଟା ଦେଖନ୍ତୁ, ଇଏ ଦେଖନ୍ତୁ। ଏତେ ଦିନ ପରେ ରୋଡ଼ଟା କାମ ହେଲା, ଆପଣ ଜାଣିବା ଦରକାର ଆମ ରୋଡ଼ଟା ଭଲ ହେଇଥିବା ଦରକାର। ଜାଣି ଶୁଣିକି ପୁରେଇକି ଯାଇଛନ୍ତି। ଦେଖିଲେ, ବହୁତ ଦିନ ପରେ ମୁଁ ଦେଖିଲି ରୋଡ଼ଟା କାମ ହେଉଛି। ମାନେ ମୁଁ ରହିବା 5 4 ବର୍ଷ ହେଇଗଲାଣି, ତା ଆଗରୁ ଯାହା ରହିଥିବ। ଗୋଟେ ରୋଡ଼ଟା ପୁରା ଖରାପ କରିଦେଇଛନ୍ତି। ଗୋଟାଏ ଘଣ୍ଟା 2 ଘଣ୍ଟା ରହିଗଲେ କ'ଣ ଅସୁବିଧା ହେଉଥିଲା? ବାସ୍, ଏଇ ଯାଏଁ କାମ ହେଇଛି, ଆଉ ଅଳ୍ପ ବାଟ ଯାଏଁ କାମ ହେବ। ଆଜି ପୁରା ବଜାର ପୁରା ଫାଙ୍କା ଫାଙ୍କା, ଆଉ କେହି ଗୋଟେ ନାହାନ୍ତି। ସେ ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ ରୋଡ଼ ବଢ଼ିଛି, ସେ ଭଙ୍ଗା ଭଙ୍ଗି ହେଇଯାଇଛି। ଗୁଗୁଲ ବେଳା ଖରାପ ତାର, ଆଜି ଦୋକାନ ବନ୍ଦ ଆଜି। ଆଜି ଟିକେ ଫଳ କିଛି ନେଇଯିବା ଖୁଡ଼ିଙ୍କ ପାଇଁ। ବେଦନା ଭଲ ବେଦନା ଟିକେ ଦଉନ। ସେଉ କିଲୋ କେତେ ଆରମ୍ଭ?
280 ଯାଏ ଅଛି।
160ରୁ 200 ପର୍ଯ୍ୟନ୍ତ।
300, 300।
160ରୁ 300, 280 ଲାଷ୍ଟ। ଆଉ 160ଟା କେଉଁଟା? ପୁରା ଶୁଖିଲା।
ସେଇଟା ଅଛି 200।
ଏଇଟା ହେଲା 200। ଆଉ
ଆଉ ଇଏ ଅଛି 260।
ସେ 260।
ଏଇଟା 280।
280।
ହଁ।
ଭଗବାନ, ସେଉ ଖାଇବା କ'ଣ? ଆଉ ମଉସା ଆମର ଦେଖା ହେଇଗଲେ। ଥରେ ଭିଡ଼ିଓ କରିଥିଲେ, ଆପଣ ଦେଖିନଥିଲି। ମଉସା ଆମର ବଢ଼ିଆ ଝାଲ ମୁଢ଼ି ଦିଅନ୍ତି। ଝାଲ ମୁଢ଼ି କ'ଣ, ଝାଲ ମଟର। ଆଉ ଦିଅ ଟିକେ ମଉସା, ଖାଇଦେବା।
ଦଉଛି, ଟିକେ ଠିଆ।
ମାନେ ବୋବାଲ ଦିଅନ୍ତି, ପୁରା ମସ୍ତ ଲାଗେ ପୁରା।
ପାମ୍ପୁଡ଼ି ପଡ଼ିଛ।
ବହୁତ ଦିନ ପରେ ହାବୁଡ଼େ ପଡ଼ିଛ ମଉସା, ବୁଝିଲ? ଜମା ଦେଖା ଦିଅନି ତମେ।
ଦେଖା ହେଇଥିଲା ନା।
ସ୍କୁଲରେ ଦେଖା।
ହଁ, ସ୍କୁଲ ଟାଇମ୍ ତ ପଳଉଛ, ଆଉ ସ୍କୁଲ କଲେଜ ତମର ସବୁଆଡ଼େ ଆଉ।
ଆଜି ବର୍ଷା ଯୋଗୁଁ ଏତକ ଅଛି।
ରହିଯାଇଛି, ପାଗ ଟିକେ ଅବାଗିଆ ଦେଇଛି ତ।
ମୁଁ ବେଲିକି ସେଲ୍ କରିଦେଲିନି ସବୁ ଯାକ।
ହଁ, ମଉସା ବୋଲି ସବୁ ସେଲ୍ କରିଦେବେ, ନହେଲେ ସବୁ ଚାଲି ଯାଇଛନ୍ତି ଏତେବେଳୁ। ଆମକୁ ଦେଉଛ ନା ଭାଇନାଙ୍କୁ ଦେଉଛ?
ଭାଇ।
ହଁ, ଭାଇନା ଦେଇଦିଅ। ଏଟା ପାମ୍ପଡ଼ ନା? ବାସ୍, ଏଇ ତ ମଜା କାଟିଦେବ ଆଉ।
ଭାଇ।
ମଉସାଙ୍କ ଷ୍ଟାଇଲ୍ ଦେଖୁଛ ତ? ଲେମ୍ବୁ ନା, ଟିକେ ଲେମନ୍ ଜୁସ୍ ପଇଲା, ବାସ୍ ରେଡ଼ି। ଆଉ ଟିକେ ସୋରିଷ ତେଲ।
ମୁଁ ଯାଉଛି, ଘରୁ ଆଣିକି ଆସେ।
ଆମକୁ ଦେଇ ଦେଇ ଯାଅ। ହଁ।
ତମ ପାଇଁ ହେଇଯିବ।
ଆମର ଟିକେ ବନା। ହଁ, ବନା ଗୋଟାଏ। ମଉସା କୋଳି ବି ଦିଅନ୍ତି। କୋଳି ଅଛି ଟି? କୋଳି ଖାଇବି? କୋଳି 10 ଟଙ୍କା ଦେଇଦଉନ।
ଏଇଟା 20 କରିଦେଉଛି।
ଏଇଟା 20 କରିଦିଅ।
କୋଳି ଅଛି।
ହଉ।
ସରିଗଲା।
ହଁ।
ସରିଗଲା।
ମୁଁ ଯାଉଛି, ଘରେ ଅଛି ବା। ଆଉ ଗୋଟେ ପୁଡ଼ିଆ ନେଇଯାଉନୁ।
ହଁ, ଝାଲ ମଟର।
ଟିକେ ଠିଆ, ମୁଁ ତାଙ୍କୁ ଟିକେ ଦେଇଦିଏ। ଯାଉନୁ, ଦେଇ ଦେଇକି ଆସିବୁ।
ଏକାଥରେ ନେଇଯିବ।
କୋଳି ଦେବ ଆମକୁ ମଉସା।
ରାଗ ଟିକେ ଦେଲି।
ହୁଁ, ଆଉ ବର୍ଷା ପାଗ ଟିକେ ରାଗ ନଦେଲେ ଭଲ ଲାଗିବ?
ଅଛି, ମଟର ଘରେ ଅଛି, ଘରେ ଅଛି।
ଯାଉଛି ଆଣିକି ଆସେ।
କେତେଟା ବାଜିଲା କି ଆଜି? ଛୁଆ ନେଇ ନାହାନ୍ତି?
ପୂଜା ନେ,
ଏଇଟା ପାଟିରେ ପକା, ଶୀଘ୍ର ଶୀଘ୍ର ଖା ଏଇଟା।
ଶୀଘ୍ର ଖା, ତାପରେ କ'ଣ କ'ଣ ପଡ଼ିବ ସେ ମଉସା
ହଁ,
ତମେ ନିଅ,
କହିବେ।
ତମେ ଆଗ ପାଟିରେ ପକଉନ,
ମୁଁ ହଁ ଦିଅ,
ତମେ ପକାଅ।
ସମସ୍ତେ ପକା। କୋଳିଟା ନେଇଯା। ସମସ୍ତେ ଆଗ ପାଟିରେ ପକେଇକି ଆଗ କହ କେମିତି ଲାଗୁଛି।
ପୁରା ମସ୍ତ ହେଇଛି।
ଠିକ୍ ଅଛି, ଏଇଗୁଡ଼ା ତ ହେଲା ବଡ଼ ବେପାର, ଲାଭ ବେଶୀ ନୁହଁ, ଗରାଖ ସନ୍ତୋଷ।
ହୁଁ, ସେଇଟା ତ ଜାଣିଛି ଆଉ।
ମୋର ଏଇଗୁଡ଼ାକ ହେଲା ମୁଖ୍ୟ। ମୁଁ ଗରାଖ ମୋ ସନ୍ତୋଷ ଦରକାର କି ନାଇଁ?
ଘରେ ତ କେହି ଖାଇବେନି, ଗୁଗୁଲି ଯା ଟିକେ ଖାଇବ, ନହେଲେ ଆଉ କେହି ଖାଇବେନି।
ହୁଁ,
ଗରାଖ ଟିକେ ସନ୍ତୋଷ ଦରକାର।
ଗୋଟେ କୋଳି ଦେଲ, ଗୋଟେ ଧର ଆଗ।
ହଁ, ଖା।
ଆରମ୍ଭ କଲୁଣି?
ମାଇଁକୁ କେମିତି ଲାଗୁଛି? ମାଇଁ ଖାଇବନି।
ଓ।
ମାଇଁ କେମିତି ଲାଗେ? ମାଇଁ ଖାଇବେନି, ପିଆଜ ରସୁଣ ଖାଇବେନି।
ବହୁତ ଭଲ। ଆମେ ଆଜି ମଙ୍ଗଳବାର ଆମ
ଆମେ ତିନି ଜଣ ଖାଇବୁ, ଗୁଗୁଲି, ମୁଁ ଆଉ ପୂଜା।
ଗୋଟେ ମସ୍ତ ହେଇଛି।
କୋଳି ଭାଇ କହିଲି ବା ଏକ ନମ୍ବର ପୁରା। ଠିଆ ଠିଆ ବେପାର ତାଙ୍କର, ବୁଝିଲ ମାଇଁ?
ସେଇଠି।
ହୁଁ ବା, ଠିଆ ଠିଆ ବେପାର।
ସେଇଠି।
ହଁ।
ଓହୋ।
ଝାଲମୁଟି ଦେଲୁ ଝାଡ଼।
ତାରି ଦୁଆର ମୁହଁରେ ସେ ବେପାର ହେଇଯାଉଛି।
ହୁଁ ହୁଁ
ହୁଁ।
କଲେଜ ପିଲା ଗୁରା ସବୁ ଖାଇ ନେଉଛନ୍ତି ଆଉ।
ବଜାର ଉପରେ ଠିଆ ହେଇଛି ବେପାର ତାର।
ଯୁଆଡ଼େ ଯିବ ତା ବେପାର ସିଆଡ଼େ ହବ।
ଜିନିଷ ଦଉଛନ୍ତି, ବଢ଼ିଆ ଜିନିଷ ଦଉଛି।
ଜିନିଷ ଭଲ, ଟେଷ୍ଟ ବି ଅଛି।
ବର୍ଷା ପାଗକୁ ଏଇ ଜିନିଷ ଦରକାର। ଦେଖିଲେ ଭାଇ, ଓହ, ବର୍ଷା ପାଗକୁ ଏଇ ଜିନିଷ ଆଗ ଦଉଛି ନା, ସେଇଠି ଖା, ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ।
ଗୁଗୁଲି।
ଏବେ ଲଞ୍ଚ ଟାଇମ୍। ଓହୋ, ମାଇଁ ପୁରା ଥୋଇ ଦେଇଛନ୍ତି ମୋର ପୁରା ଖାଇବା। ଆଉ ଖୁଡ଼ି ଗୁଗୁଲି ସବୁ ସେପଟେ ଖାଉଛନ୍ତି, ମୋର ଏପଟେ, କାହିଁକିନା ଗୋଟେ ଲାଇଟ୍ ସର୍ଟ ଟିକେ ହେବ, ମୁଁ ଏଇପଟେ ଟିକେ ଅଲଗା ହେଇକି ବସିଛି। ଆଜିର ହେଲା ଖାଇବା ଡାଲି, ଭାତ ଆଉ ପୋଟଳ କଷା, ଆଉ ଏଇଟା ଟିକେ କ'ଣ ଭାଜିଛନ୍ତି, ଭେଣ୍ଡି ଆଉ ଆଳୁ ଚଟଣି। ଆଉ ଆକ୍ଚୁଆଲି ବର୍ଷା ହେଉଛି, ଆଉ କୁଆଡ଼େ ଘରୁ ବାହାରି ହେଉନାହିଁ, ଆଉ ବର୍ଷା ପୁଣି ଆରମ୍ଭ ହେଇଗଲାଣି। ଆଉ ବେଶୀ ଭିଡ଼ିଓ ଲମ୍ବା କରିବା ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି ଲାଇକ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।